ଆମର ଲେଗ୍ ପିସ୍ 3 ପିସ୍ ଚିକେନ୍ ଆଣିଛି ତ ପୁରା ରେଡ଼ି, ଆଉ ଲେଗ୍ ପିସ୍ ପୁରା ରେଡ଼ି, ଆଉ ଗ୍ରେଭିଟା ବି ପୁରା ରେଡ଼ି। ଚିକେନ୍ ପୁରା ଧୁଆ ଧୁଇ ହେଇ ରେଡ଼ି ହେଇଯାଇଛି। ଏବେ ତା ଦେହରେ ମ୍ୟାରିନେଟ୍ କରି ରଖିଦେବା ତାକୁ। ପହିଲା ଲୁଣ, ଆଉ ତା ଦେହରେ ପକାଇଦେବା ହଳଦୀ ଗୁଣ୍ଡ, ତାପରେ ପକାଇଦେବା ସୋରିଷ ତେଲ। ତାକୁ ଭଲ କି ଗୋଳେଇ ଦେଇ ଲେଗ୍ ପିସ୍ରେ ପୁରା ଏଇ ଗାର ଗାର ପଡ଼ିଛି ସବୁ, ତ ଭଲ କି ଗୋଳେଇ ଦେଇ ରଖିଦେବା ତାକୁ 15 ମିନିଟ୍ ପାଇଁ। ଗୋଳା ହେଇଗଲା, ଛାଡ଼ିଦେବା 15 ମିନିଟ୍ ପାଇଁ। ଏବେ ପିଆଜ ସବୁ କଟାକଟି କରିଦେବା। ପିଆଜ ହେଲା ସବୁ ଲମ୍ବା ଲମ୍ବା କାଟିଦେବା, ସରୁ ସରୁ କରି ଆଉ ଲମ୍ବା ଲମ୍ବା କରି। ବିରିୟାନୀ ପିଆଜଟା ଅଧିକ ପଡ଼େ, ତେଣୁ କଲେ ଭଲ ଲାଗିବନି। ଏ ପିଆଜକୁ ତାକୁ ଗୋଟେ ଗୋଟେ ମାନେ ଅଲଗା ଅଲଗା କରିଦେବା, ସବୁ ସରୁ ସରୁ ପିସ୍ ରହିବ, ଅଲଗା ଅଲଗା ତାକୁ ସବୁ କରିଦେବା। ପିଆଜ ସବୁ ସରୁ ସରୁ ହେଇ ଅଲଗା ହେଇଗଲା, ପୁରା ଗୋଟାଟା ପିଆଜ ହେଇଗଲା ସାଇଜ୍ରେ। ଏବେ ପିଆଜଟା ଜାରିଦେବା ଭଲକି। ପକେଇଦେବା କଢ଼େଇରେ ତେଲ। ତେଲକୁ କିଛି ସମୟ ତାତିବାକୁ ଛାଡ଼ିଦେବା। ହଉ, ତେଲ ବି ତାତିଗଲାଣି, ତା ଦେହରେ ପକେଇଦେବା କଟା ହେଇଥିବା ପିଆଜ। ପିଆଜ ପକେଇଦେବା ଟିକେ ଲୁଣ, ଜାରିଗଲାଣି, ତା ପକେଇଦେବା ଚିକେନ୍। ଟିକେ ଘୋଡ଼େଇ ଦେଇ କିଛି ସମୟ ଛାଡ଼ିଦେବା। ଚିକେନଟା ପୁରା ଭାଜିଦେବା ଟିକେ ଆଉ ଟିକେ ଭଲ କି, ତାପରେ ମସଲା ପକେଇବା। ଚିକେନ୍ ଟିକେ ଭାଜିଗଲାଣି, ତା ଦେହରେ ପକେଇଦେବା ଟମାଟର। ଏ ଯେଉଁ ପାଣିଟା ବାହାରୁଛି, ଚିକେନ୍ ଯେଉଁ ପାଣିଟା ଥିଲା ସେଇ ପାଣିଟା ବାହାରୁଛି। ଘୋଡ଼େଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ଘୋଡ଼େଇ ଦେଇ ଛାଡ଼ିଦେବା କିଛି ସମୟ ଫୁଟିବାକୁ। ତାକୁ ଟିକେ ଗୋଳେଇ ଦେବା। ଏଟା ପକେଇଦେବା ଜିରା ଗୁଣ୍ଡ, ତାପରେ ପକେଇଦେବା ଧନିଆ ଗୁଣ୍ଡ, ଚିକେନ୍ ମସଲା। ଗୋଳେଇ ଦେଇକି ଛାଡ଼ିଦେବା କିଛି ସମୟ ଆଉ ଟିକେ ଫୁଟିବାକୁ।
ଛାଡ଼ିଦେବା ଟିକେ ଘୋରେଇକି। ଦେଇଦେବା ଯେତିକି ଆବଶ୍ୟକ ପାଣି। ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ଫୁଟିବାକୁ। ଚିକେନ୍ ହେଇଯାଇଛି ରେଡ଼ି। ତାପରେ ପକେଇଦେବା ଗରମ ମସଲା। ଗରମ ମସଲା ପକେଇ ଗୋଳେଇ ଦେଇ ତାକୁ ଘୋରେଇକି ଚୁଲିରୁ ଏବେ କାଢ଼ି ନେଇଯିବା। ଗୋଳା ହେଇଯାଇଛି ଡିସ୍ରେ, ସେଟାକେ ବସେଇଦେବା ଚୁଲିରେ। ପାଣି ଦେଇଦେବା, ଫୁଟିବ ପାଣି। ପକେଇଦେବା ପାଣି। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା ପାଣି। ତା ଦେହରେ ପକେଇଦେବା ଫାଳେ ଲେମ୍ବୁ। ତା ଦେହରେ ପକେଇଦେବା କିଛି ଲବଙ୍ଗ, ପକେଇଦେବା 2ଟା ଗୁଜୁରାତି, ମଳିକି ଭଳିକି ପକେଇଦେବି। ଗୋଲାପ ଫୁଲ, ତା ଦେହରେ ପଡ଼ିଗଲା ଡାଲଚିନି, ତାପରେ ଗୋଟେ ଷ୍ଟାର ଫୁଲ। ତାକୁ ପାଣିଟା ଭଲକି ଫୁଟିବାକୁ ଆଉ ଛାଡ଼ିଦେବା, ଭଲକି ଘୋରେଇ ଦେଇ ପାଣିଟା ଭଲକି ଫୁଟୁ ତା ଭିତରେ। ପାଣିଟା ଫୁଟିଲାଣି, ତା ଦେଇଦେବା ଗୋଟେ ଚାମଚ ଘିଅ, ଦେଶୀ ଗାଈ ଘିଅ। କଞ୍ଚା ଲଙ୍କା ସରୁ ସରୁ, ମାନେ ତାକୁ ଭିତର ସବୁ ଚିରି ଦେଇଛି କଞ୍ଚା ଲଙ୍କା। ତାକୁ ଗୋଳେଇ ଦେବା। ତାକୁ ପକେଇଦେବା ଟିକେ ଲୁଣ। ପାଣିଟା ଫୁଟୁଛି ଭିତରେ, କାଢ଼ିଦେବା। ଫୁଟିଲାଣି, ତା ଦେହରେ ପକେଇଦେବା ଚାଉଳ। ଯେଉଁ ଚାଉଳଟା ଆକୁ ଅଧଘଣ୍ଟା ହେଲା ଭେଦେଇ ରଖିଛି, ବିରିୟାନୀ ଚାଉଳ ଅଧଘଣ୍ଟା ହେଲା ଭେଦାଇ ରହିଛି, ସେ ଫୁଲିଗଲାଣି। ତାକୁ ଏବେ ପକେଇଦେବା ପାଣିରେ। ଚାଉଳ ପଡ଼ିଗଲା। ତାକୁ ଗୋଳେଇ ଦେଇ 5 ମିନିଟ୍ ପାଇଁ ଖୋଲାରେ ଫୁଟିବ। ଘୋରେଇଲେ ଭିତରେ ଅଧିକା ସିଝିଯିବ, ଫିଟିଯିବ ଚାଉଳ। ଭେଦାଇ ରହିଛି ଅଧିକା ସମୟ, ଅଳ୍ପ ସମୟ ଫୁଟିବ ଖାଲି, ମଝିରେ ମଝିରେ ଦେଖିବା ଦରକାର। ପାଣିଟା ଭଲ ଫୁଟିଲାଣି, ଚାଉଳଟା ହେଲା କି ନାହିଁ ଦେଖିଦେବା ଟିକେ। ଭେଦାଇ ରହିଥିଲା ଅଧା ସମୟ ତ ଅଧିକା ସମୟ ଫୁଟିବନି। ହେଇନି, ଆଉ ଗୋଟେ ମିନିଟ୍ ଖଣ୍ଡେ ଫୁଟିବ। ଗୋଟେ ମିନିଟ୍ ଫୁଟିଲା ପରେ ଭାତ ପୁରା 80% ହେଇଗଲାଣି। ଆଉ ଦମ୍ ନେବ ଯା, ସେଥିରେ ଆଉ ସିଝିଯିବ। ଆକୁ ଏବେ କାଢ଼ିଦେବା। ହେଇଗଲାଣି, ଛାଣିଦେବା ପୁରା, ତାକୁ ଭଲ କି ଛାଣିଦେବା। ତମେ ଦମ୍ ଦେବାକୁ ଆଗେ ଚିକେନର ଝୋଳଟା ଦେଇଦେବା। ଚିକେନ୍ ଝୋଳ, ଏଇଟା ଦେଇଦେବା ଭାତ, ବିରିୟାନୀ ଚାଉଳ ଭାତ। ଭଲ ତା ଭିତରେ ଖେଳେଇଦେବା ତାକୁ। ଅଳ୍ପ ଭାତ ଦେଇଦେଇ ତାକୁ ଟିକେ ଖେଳେଇଦେବା ତା ଭିତରେ ଭଲକି। ତା ଉପରେ ଦେଇଦେବା ଆମର ଚିକେନ୍ ଲେଗ୍ ପିସ୍।
ସବୁ ଦିଆ ହେଇଗଲା। ସେଠୁ କାଟି ଦେଇଥିଲି ଅଳ୍ପ, ସେଇଟା ଦେଇଦେବା ତା ଉପରେ। ତାପରେ ପକାଇଦେବା ଧନିଆ ପତ୍ର, ତାପରେ ପକାଇଦେବା ପୁଦିନା ପତ୍ର, ତାପରେ ଦେଇଦେବା ଗୋଟେ ଚାମଚ ଘିଅ। ତାପରେ ପକାଇଦେବା ଭାତ। ଆଉ ଯେତିକି ଥିଲା ସବୁ ଦେଇଦେବା। ଭାତ ଯେତିକି ଥିଲା ତାକୁ ଦେଇଦେଇ ଖେଳିଦେବା ଟିକେ ଭାତଟାକୁ। ତାପରେ ଦେଇଦେବା ସେ ଯେଉଁ ପିଆଜ ଆଉ ଦେଇଦେବା, ଜରା ହେଇଥିବା ପିଆଜ। ତା ଉପରେ ଦେଇଦେବା ଧନିଆ ପତ୍ର, ତାପରେ ଦେଇଦେବା ପୁଦିନା ପତ୍ର, ତାପରେ ଦେଇଦେବା ଘିଅ, ତାପରେ ପକାଇଦେବା ବିରିୟାନୀ ମସଲା, ତାପରେ ଦେଇଦେବା ଗୋଲାପ ଜଳ, ତାପରେ ଦେଇଦେବା କଲର୍। ତାକୁ ଏବେ ଘୋଡ଼େଇ ଦେବା। ଏ ପୁରା ଜାମ୍ ନେଇଯାଉଛି, ଆକୁ ଅଠା ଫଟା ଦେବା ଦରକାର ନାହିଁ, ପୁରା ଜାମ୍ ନେଇଯାଉଛି ଏଇଟା। ପୁରା ତାତିଗଲାଣି। ଏବେ ଆକୁ ନେଇ ଥୋଇଦେବା ତାୱା ଉପରେ। ଡାଇରେକ୍ଟ ହେଲେ ତଳ ପଟ ପୋଡ଼ିଯିବ, ତାୱା ଉପରେ ଥୋଇଲେ ଆଉ ପୋଡ଼ିବନି, ଦମ୍ ନେବ ଭଲ କି। ଆ ଉପରେ ଥୋଇଦେବା ଶିଳ ପୁଆ, ଥୋଇଦେଲେ ଚାପି ରହିବ ଆଉ ବାମ୍ଫ କେଉଁ ପଟେ ଜମା ବାହାରିବନି। ଥିଲା ଏଇଖିନା ବସିବ ନିହାତି 15 ମିନିଟ୍। 15 ମିନିଟ୍ ବସିବା, ତାପରେ ତାକୁ କାଢ଼ି ଦେଇ କିଛି ସମୟ ଛାଡ଼ି ଦେଇକି ତାପରେ ଖୋଲିବା। ହେଲା ରହିଥାଉ, ଆଉ ସବୁ କାମ ସାରିଦେବା। ବିରିୟାନୀ ବସିକି ପୁରା ଦମ୍ ନେଉଛି, ଦମ୍ ନେଇସାରି ଖୋଲା ହେବ। ଆଉ କେମିତି ହେଇଛି ବିରିୟାନୀ ଦେଖିବା ଖୋଲା ହେଲା ପରେ। 15 ମିନିଟ୍ ହେଇଗଲାଣି, କେବେ କାଢ଼ିଦେବା। ଢାଙ୍କୁଣୀ କାଢ଼ିବାନି, ଖାଲି ଚୁଲିରୁ ନେଇକି ରଖିଦେବା ତଳେ। ଢାଙ୍କୁଣୀ 5 ମିନିଟ୍ ପରେ କଢ଼ା ହେବ। ଏବେ ରଖିଦେବା, ହାତ ମାରିବା ନାହିଁ ଆଉ। 5 ମିନିଟ୍ ଏଖିନା ଛାଡ଼ିଦେବା ତାକୁ, ଭିତରେ ଭଲ ବାମ୍ଫ ବୁଲିବା ଯାକେ। ତାପରେ 5 ମିନିଟ୍ ହେଇଗଲାଣି, ଭିତରେ ଦମ୍ ନେଉଥିଲା, କ'ଣ ହେଇଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ଭିତରେ ଉଠେଇକି ଉଠିଗଲା ଶିଳପୁଆ, ବୋବାଲିଆ କଲର୍, ବାସ୍ନା ବି ବାଗିଆ ଆଉଛି ପୁରା, ବାସ୍ନା ବୋବାଲିଆ ପୁରା, କଲର୍ ସାଙ୍ଗକୁ ବାସ୍ନା ଓଫ୍। ଆଉ ଟେଷ୍ଟ କେମିତି ଖାଇଲା ପରେ ଜଣାପଡ଼ିବ। ଦେଖିବା କଲର୍ ପୁରା କେମିତି ଆଇଛି। ପୁରା ପ୍ରସ୍ତୁତ ହେଇଗଲା ଆମର ବିରିୟାନୀ। ଏବେ ଯିବା ତାକୁ ଟେଷ୍ଟ କରି ଦେଖିବା, ମାନେ ଦେଖାଯାଉ ତ ଭଲ, ଟେଷ୍ଟରେ କେମିତି ଲାଗିବ ଚାଲ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲ ଦେଖିବା ବାଡ଼େଇକି ମୋ ଲେଗ୍ ପିସ୍ଟା କୁଆଡ଼େ ଗଲା। ଆସିଗଲା ଆମ leg piece, leg piece, chicken leg piece. ଇଏ ହେଇଗଲା ଆମ ଚିକେନ୍ ଗ୍ରେଭି। ଗ୍ରେଭି ଯେଉଁଟା ବିରିୟାନୀରେ ଖାଆନ୍ତି, ଇଏ ହେଲା ଚିକେନ୍ ଝୋଳ ହେଇଥିଲା, ସେଇ ଝୋଳଟାର ଗ୍ରେଭି ଏଟା। ଲେଗ୍ ପିସ୍ 3 ପିସ୍ ଚିକେନ୍ ଆଣିଛି, ତ ପୁରା ରେଡ଼ି, ଆଉ ଲେଗ୍ ପିସ୍ ପୁରା ରେଡ଼ି, ଆଉ ଗ୍ରେଭିଟା ବି ପୁରା ରେଡ଼ି। ତାକୁ ଖାଇବା ଏବେ। ହଁ, ଗ୍ରେଭିଟାକୁ ଟିକେ ମିଶେଇ ଦେବା, ଗୋଳେଇ ଦେଇ ଫାଷ୍ଟ ବାଇଟ୍ଟା ନେଇଯିବା। ଚିକେନ୍ ଲେଗ୍ ପିସ୍ ପାଟିରେ ଲଗେଇ ଲଗେଇ ଛିଣ୍ଡି ଯାଉଛି, ପୁରା ସିଝିକି ପରଫେକ୍ଟ ଅଛି, ପୁରା ଟେଷ୍ଟ ଅଛି। ଆପଣମାନେ କରିକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟ ଅଛି। ଆପଣ କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।